ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଲା ବର୍ଷର ଶେଷ। ଆସନ୍ତାକାଲି ମାନେ ନ୍ୟୁ ଇୟର୍ ଠାରୁ, ଇଂରାଜୀ ନବବର୍ଷ 1 ତାରିଖ ଠାରୁ ଆପଣ ଏ ବର୍ଷରେ କ'ଣ କରି କରି ଚାଲିବେ, କ'ଣ ଗୋଟିଏ କାର୍ଯ୍ୟ କରିବେ, ତାକୁ ରିପିଟ୍ କରି କରିକି ଚାଲିବେ, ତାକୁ ବଜାୟ ରଖିବେ କାର୍ଯ୍ୟକୁ। ତ କ'ଣ କଲେ ଆପଣଙ୍କର ଶୀଘ୍ର ମନସ୍କାମନା ପୂରଣ ହେବ? ଆପଣ 26ରେ କ'ଣ ପାଇବାକୁ ଗୋଟିଏ କଥା ଲେଖିବେ, 50ଟା କଥା ଲେଖିଲେ ହେବନି ପରା। ତେଜପତ୍ରଟା ଛୋଟ ଅଛି, ଏତେ ଜିନିଷ ସେ କେମିତି କ୍ୟାରି କରିବ? ହଁ, ଆପଣଙ୍କର ହେଭି ଡିମାଣ୍ଡଟା କ'ଣ ରହିଛି? ଆପଣ ମ୍ୟାରେଜକୁ ଚାହୁଁଛନ୍ତି, UPSC ଚାହୁଁଛନ୍ତି, ପ୍ରମୋସନ୍ ଚାହୁଁଛନ୍ତି, ଜାଗା ଚାହୁଁଛନ୍ତି, ସନ୍ତାନ ଚାହୁଁଛନ୍ତି, ସୋଲମେଟ୍ ଚାହୁଁଛନ୍ତି, ହଁ, କ'ଣ ଚାହୁଁଛନ୍ତି ଆପଣମାନେ? ଯାହା ଆପଣ ଚାହିଁବେ, ଆପଣ କ'ଣ କରିବେ? ସୂର୍ଯ୍ୟ ଉଦୟ ହେବେ, ଏଇଟାକୁ 1 ଜାନୁଆରୀରେ କରିବେ, 1 ଜାନୁଆରୀରେ କରିବେ। ତାପରେ ପ୍ରତ୍ୟେକ ରବିବାର ଦିନଟାକୁ କରିବେ। ଏଇ କାର୍ଯ୍ୟକୁ ରବିବାରକୁ ରବିବାର କରି ଚାଲିବେ ଏବଂ 1 ଜାନୁଆରୀ କରିବେ, ପ୍ରତ୍ୟେକ ରବିବାର କରିବେ, ଡିସକଣ୍ଟିନ୍ୟୁ କରିବେନି, ମନେ କରି କରିବେ। ଆପଣଙ୍କର ଯଦି କୁଆଡ଼େ ଯିବାର ଅଛି ବାହାରକୁ, କ'ଣ ଦେଖନ୍ତୁ, ଏ ବର୍ଷ ହେଉଛି ରବିଙ୍କର ବର୍ଷ। ରବି ହେଉଛନ୍ତି କେଉଁ କେଉଁ ଜିନିଷକୁ ରିପ୍ରେଜେଣ୍ଟ କରନ୍ତି? ରବି ହେଲେ ବାପା, ପିତୃକାରକ ଗ୍ରହ, ଆତ୍ମା। ରବି ହେଲେ ସରକାର, ଯେଉଁ ମୋହର ଲାଗେ, ଏବଂ ରବି ହେଉଛନ୍ତି ତେଜପତ୍ର, ଗୁଡ଼, ଗହମ, ପୂର୍ବ ଦିଗ। ହଁ, ଇଏ ହେଲେ ଆପଣଙ୍କର ସୋଲ୍, ଆପଣଙ୍କର କନଫିଡେନ୍ସ। ହଁ, ଇଏ ହେଉଛନ୍ତି ରବି। କ'ଣ କରିବେ ଆପଣ? ଗୋଟେ ସକାଳୁ ସକାଳୁ ସ୍ନାନ କରିଦେଲେ, ଏଇଟା କରିବେ ଆଉ ପ୍ରତ୍ୟେକ ରବିବାରରେ କରିବେ। ତେଜପତ୍ର ଆଣିବେ, ତେଜପତ୍ର ଫଟା ନଥିବ, ହୋଲ୍ ନଥିବ, ସୁନ୍ଦର ବାସ୍ନା ହେଉଥିବା ତେଜପତ୍ର ଆଣିବେ। ହଁ, ଯେଉଁଟା ବହୁତ ଦିନର ଓଲ୍ଡ ଥିବ ସେଟା କରିବେନି। ରେଡ଼୍ କଲର୍ର ପେନ୍ ଆଣିବେ, ପିଙ୍କ କଲର୍ର ପେନ୍ ଆଣିବେ, ଜିଙ୍କ ବାଲା ପିଙ୍କ ରେଡ଼୍, ହଁ ଆଣିବେ, ଗ୍ରୀନ୍ କଲର୍ ବି ଆଣିବେ, ବ୍ଲାକ୍ ଆଣିବେନି। ଯଦି ଆପଣଙ୍କର ବିଜନେସ୍, ପାଠ, ଏଇସବୁ ଜିନିଷକୁ, ବିଶେଷ ଭାବରେ ପାଠ ଏବଂ ବିଜନେସ୍କୁ ଯଦି ଆପଣ ମାନେ ଚାହୁଁଛନ୍ତି କି 26ରେ ଏଇଟାକୁ ଆପଣ ଆଚିଭ୍ କରିବେ, ସେଟାକୁ ଗ୍ରୀନ୍ ପେନ୍ରେ ଆପଣ ଆପଣଙ୍କର ଇଚ୍ଛାକୁ ଲେଖିବେ। କେଉଁଥିରେ ଲେଖିବେ? ତେଜପତ୍ରରେ ଲେଖିବେ, କିନ୍ତୁ କାହାକୁ କହିବେନି ଆପଣ କ'ଣ ପାଇଁ ଏଇଟା କରିଛନ୍ତି। ବେଳେବେଳେ କ'ଣ ହୁଏ, ଆପଣଙ୍କର ନଜର ଲାଗିଯିବ। ଆପଣଙ୍କର ଖୁସିରେ ନଜର ଲଗେଇବାକୁ ବହୁତ ଜଣ ଅଛନ୍ତି। କେବେ କାହାକୁ କହିବେନି ଆପଣ କ'ଣ କରୁଛନ୍ତି। ଏଠାରେ ଆପଣ କ'ଣ କରିବେ, ନିଜର ଷ୍ଟୁଡେଣ୍ଟମାନେ ବି କରିପାରିବେ। ଏଇଟାରେ ଆପଣଙ୍କର ଇଚ୍ଛା ଲେଖିଦେଲେ, ଲେଖିଲା ପରେ ଗୋଟେ ଚାମଚ ଗୁଡ଼ ଆଣିବେ, କେବଳ ଗୁଡ଼, ଆଉ କିଛି ନୁହେଁ। ଗୁଡ଼ ଆଣି ସେ ଯେଉଁ ତେଜପତ୍ର ଉପରେ ଆପଣ ରଖିବେ। ରଖିଲା ପରେ ଆପଣଙ୍କର ଦୁଇ ହାତରେ ଧରିବେ, ପୂର୍ବ ଦିଗକୁ ମୁହଁ କରିବେ, ସୂର୍ଯ୍ୟଙ୍କୁ ଦେଖାଇବେ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ରବି ନାରାୟଣକୁ ଆମେ ନବଗ୍ରହ ଭିତରେ କାହାକୁ ଦର୍ଶନ କରୁଛନ୍ତି? ଚନ୍ଦ୍ରମାକୁ ଏବଂ ରବିଙ୍କୁ ଦର୍ଶନ କରୁଛନ୍ତି, ପିତୃକାରକ ଗ୍ରହ। ହଁ, ତ ଆପଣଙ୍କର ଇଚ୍ଛାକୁ ସେଇଟା ଜେନ୍ୟୁନ୍ ହେବା ଦରକାର। ଆପଣ UPSC ପଢ଼ାପଢ଼ି କରି ଆପଣଙ୍କୁ ସପୋର୍ଟ ମିଳିବା ଦରକାର, ଆପଣଙ୍କୁ ବ୍ଲକେଜ୍ କ୍ଲିୟର ହେବା ଦରକାର, ସେଟାକୁ ଆପଣ କହିବେ, ତା ପାଇଁ ବି ପଢ଼ାପଢ଼ି କରିବେ। କହିବେ କି ମୋର 26ରେ ମୁଁ ଏଇ ସମୟରେ ମୋର ଏକ୍ଜାମ୍ ଅଛି, ମୁଁ ଏଇଟା ପାଇବାକୁ ଚାହୁଁଛି, ମୋର ବାହାଘର ହେଇଯାଉ, ମୋର ଜବ୍ ହେଇଯାଉ। ଜଣେ ଏତେ ସବୁ କଥା କହିବେନି, ମୋ ପାଟିରୁ ସବୁ ବାହାରୁଛି କି ସମସ୍ତେ ଯିଏ ଯେଉଁଟା ଚାହୁଁଛନ୍ତି ସେମିତି କହିବେ। ଯେଉଁମାନଙ୍କର ମ୍ୟାରେଜ୍ ପାଇଁ ସେ ମ୍ୟାରେଜ୍ କଥା କହିବେ, ଯେଉଁମାନେ ପାଠ ପାଇଁ ପାଠ କଥା କହିବେ, ଆପଣଙ୍କର ଜାଗା ଦରକାର ଜାଗା କଥା କହିବେ। ଯେଉଁଟା କହିବେ ସେଇଟା ଲେଖିବେ। ତାପରେ କହିବେ କି ଏଇ ବର୍ଷ ମୁଁ ଏଇ ଜିନିଷକୁ ପାଇବାକୁ ଚାହୁଁଛି, ହେଲା କହିବେ ଆଉ ଏଥିରେ ଆଶୀର୍ବାଦ ଦିଅ, ଏ କାର୍ଯ୍ୟ ମୋର ସଫଳତା ନିଶ୍ଚୟ ଭାବରେ ହେବ। ଡାଉଟ୍ ରଖି କରିବେ ନାହିଁ, ଡାଉଟ୍ ରଖିଲେ ହେବନି। କରି ଆପଣଙ୍କର ପୂର୍ବ ଦିଗରେ କୌଣସି ବୃକ୍ଷ ମୂଳେ ଏହାକୁ ରଖିବେ। ତେଜପତ୍ରକୁ ଡାଇରେକ୍ଟ ମାଟିରେ ରଖିବେନି, ତଳେ ଗୋଟେ କପଡ଼ା ହେଲା କି କାଠର କିଛି ହେଲା କି କ'ଣ ମାର୍ବଲ ଖଣ୍ଡେ ହେଲା କି ସେଇଟା ରଖିଦେବେ। ସେ ରେଗୁଲାର ସେଇ ଜାଗାରେ ଆପଣ ଦେଇ ଚାଲିବେ। ଏବେ କ'ଣ ନା ଏଇଟା ହେଉଛି ଆସନ୍ତାକାଲିଠାରୁ ଦେବେ, ମାନେ ଆସନ୍ତାକାଲି ଗୁରୁବାର ଅଛି ନା, 1 ତାରିଖ ଦେବେ, ତାପରେ ରବିବାରଠୁ ଦେବେ। ଯଦି ଆପଣ ବାହାରେ କୁଆଡ଼େ ଯାଉଛନ୍ତି, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିଲା, ବାହାରୁ ଫରେନ୍ ଯାଉଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍ତି, ତେଜପତ୍ର ଆଉ ଗୁଡ଼ଟା ସାଥିରେ ନେଇକି ଯାଇଥିବେ, ନହେଲେ ଗୁଡ଼ ମାର୍କେଟରେ ସବୁଠି ମିଳିବ, ତେଜପତ୍ର ମିଳିବ, ପେନ୍। ଆଉ ଗୋଟେ କଥା, ଗ୍ରୀନ୍ ପେନ୍ରେ କେବଳ ଏଜୁକେସନ୍, ବିଜନେସ୍ ଉପରେ ଲେଖିବେ। ଆପଣଙ୍କର ଅଲଗା ଯାହା ରହିଲା ଘର, ଲଭ୍ ଲାଇଫ୍, ସୋଲମେଟ୍, ସବୁ ରେଡ଼୍ ପିଙ୍କରେ ଲେଖିବେ, ଠିକ୍ ଅଛି? କଲର୍ ଥେରାପି, କଲର୍ର ବହୁତ ପ୍ରଭାବ ଥାଏ। ତାପରେ ଲେଖିବେ, ଲେଖି ଏଇଟା ପ୍ରତ୍ୟେକ ରବିବାର କରିଚାଲିବେ। କାହାକୁ କହିବେନି କରୁଛନ୍ତି ବୋଲି କି କ'ଣ ପାଇଁ ଆପଣ କରୁଛନ୍ତି, କାହାକୁ କହିବେନି, ନଜର ଲାଗିଯିବ ଜିନିଷରେ। ଆଖି କ୍ୟାମେରା, ନଜର ଲାଗିଗଲେ ସରିଲା। ଆଉ ଯେତେବେଳେ ଆପଣ କରିବେ ପୁରା ପଜିଟିଭ୍। ଏଥିରେ କ'ଣ ଖର୍ଚ୍ଚ? ସେ ଗୁଡ଼ଟା କାହିଁ କହିଲେ କି ଗୁଡ଼ ହେଉଛି, ଆପଣ ଯେତେବେଳେ ଗୁଡ଼ ରଖିବେ ନା, 50 100 ଜନ୍ଦା ପିମ୍ପୁଡ଼ି ପୋକ ଜୋକ ସବୁ ଖାଇବେ। ସେମାନଙ୍କର ବି ସେତେଟା ଆତ୍ମା, ଯେମିତି ଆମେ ଗୋଟେ ମଣିଷ ଗୋଟେ ଆତ୍ମା, ଗୋଟେ ପିମ୍ପୁଡ଼ିର ଗୋଟେ ଆତ୍ମା, ସେଟା କେତେ ଖାଇବେ।
ୟୁନିଭର୍ସ ତାଙ୍କ ଖାଦ୍ୟ ଦେଲେ ନା ଗୋଟେ, କେତେ ଆସିବ ତାଙ୍କର ଆତ୍ମାରେ ଶାନ୍ତି, ଖୁସି। ତାଙ୍କୁ ମିଠା ଖାଇବାକୁ ଦେଲେ, ଗୁଡ଼ ଖାଇବାକୁ ଦେଲେ, ସେଟା କେତେ ଜଣଙ୍କର କେତେ ଆତ୍ମାର ଆଶୀର୍ବାଦ ଆସିବ ୟୁନିଭର୍ସରୁ। କାର୍ଯ୍ୟ ତ ହେବ ହିଁ ହେବ, ବିଶ୍ୱାସ ଦରକାର। ହଁ, ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।